आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବରେଣ୍ୟ ପରିଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନୀୟ ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ପ୍ରାଣର ଭ୍ରାତା ମଣ୍ଡଳୀ, ଭକ୍ତିଶୀଳ ମାତୃମଣ୍ଡଳୀ, ସୁଧୀ ସଜ୍ଜନ, ସମସ୍ତଙ୍କର ଅନ୍ତରର ଭକ୍ତିପୂତ ଜୟଗୁରୁ ନମସ୍କାର। ବଡ଼ଦାଙ୍କର ଗୋଟିଏ କଥା ଏବଂ ବାବାଇଦାଙ୍କର ଗୋଟିଏ କଥା କହିକି ସାରୁଛେ ଯେ ପିଲାକୁ ଲାଳନ ପାଳନ, ପିଲାଙ୍କୁ ଜନ୍ମ ଦେବାଟା ସହଜ, କିନ୍ତୁ ଲାଳନ ପାଳନ କରିବାଟା ଏତେ ସହଜ ନୁହେଁ। ଜନେକ କର୍ମୀ ପୂଜନୀୟ ବାବାଇଦାଙ୍କ ସହିତ ଯାଉଥିଲେ। ଯିବା ସମୟରେ ସେ ଯୋଉ ଚିଲଡ୍ରେନ୍ସ ପାର୍କ ଅଛି, ସେ ପିଲାଟିଏ ଖେଳୁଥିଲା। ସେ ବାବା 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 ବୋଲି ଚିତ୍କାର କଲା। ସେ କର୍ମୀ ଜଣକ ପୂଜନୀୟ ବାବାଇଦାଙ୍କ ସହିତ ଯାଉଛନ୍ତି। ବାବା କହିଲେ, ତୋ ছেলে ଡାକୁଛେ, ପୁଅ ଡାକୁଛେ। ହେଲେ ଆପଣଙ୍କ ପାଖରେ ଅଛି, ସେ ପୁଅ ଡାକୁ, ଆପଣଙ୍କ ପାଖରେ ତ ଅଛି। କହିଲେ କୌଣସି ଛୋଟ ପିଲାର କଥାକୁ ଅବଜ୍ଞା କରିଦବନି, କାରଣ ତୁମେ ଯେତେବେଳେ ବୃଦ୍ଧ ହବ, ରୋଗଶଯ୍ୟାରେ ପଡ଼ିଥିବ, ତମେ ଯେତେବେଳେ ଡାକୁଥିବ ପୁଅକୁ ଧରି, ଏ ବୁଢାଟା ତ ପଡୁଛି ଆଉ ଡାକୁଛି ଆଉ, ତମେ ଯେହେତୁ ତା କଥାଟାକୁ ଅବଜ୍ଞା କରିଦେଇଛ, ତମ କଥାଟାକୁ ସେ ଅବଜ୍ଞା କରିଦବ। ଏଇଟା ଥିଲା ସେଦିନ ପୂଜନୀୟ ବାବାଇଦାଙ୍କର କଥା। ଆଚାର୍ଯ୍ୟ ଦେବଙ୍କ କଥା ତ ଅନେକ ତୋଳି ଧରିଲେ କିଭଳି ମୃତ ଇଏକୁ ବଞ୍ଚେଇ ଦିଅନ୍ତି, ଏବଂ ସେ ଆଚାର୍ଯ୍ୟ ଦେବଙ୍କର ଗୋଟେ ଘଟଣା କହିକି ବକ୍ତବ୍ୟ ସାଙ୍ଗ କରୁଛେ। ଏଇଟା ହେଲା 1996 ମସିହା ଏପ୍ରିଲ ମାସ 2 ତାରିଖ ରାତି 2ଟାରୁ 3ଟା ଭିତରେ ଘଟଣା। ସେ ଯିଏ ଲେଖିଛନ୍ତି କହିଲେ, ଆମେ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଶୋଇଥିଲୁ। ତାଙ୍କ ନାଁ ହଉଛି ନିମାଇ ତସ୍କର। କହିଲେ ଶୋଇଛୁ, ହଠାତ୍ କି ସ୍ୱପ୍ନ ଦେଖୁଛୁ ଯେ ମୋର ଶ୍ୱାସ ରୁଦ୍ଧ ହେଇଗଲା, ମୋର ଶରୀରରୁ ଆତ୍ମା ଟିକେ ଛାଡ଼ିକି ଚାଲିଗଲା। ଯେତେବେଳେ ଯାଏ, କିଛି ବାଟ ଯିବା ପରେ ଦେଖିଲି ପୂଜ୍ୟପାଦ ଦାଦା ଏବଂ ତାଙ୍କର କିଛି ପାର୍ଶ୍ୱଦ ଆସୁଛନ୍ତି। ହଠାତ୍ ଦାଦା କହିଲେ, ଯୋଉଠି ଆସିଥିଲୁ ସେଇଠିକି ଯା, ତୋର ଲାଇଫ 20 ଇୟର୍ସ ଏକ୍ସଟେନସନ ହେଇଗଲା, 20 ବର୍ଷ ବୃଦ୍ଧି ହେଇଗଲା ତୋର ଆୟୁଷ। ତାପରେ ସେ ନିମାଇ ତସ୍କର ଆସିଲେ, ଦେଖିଲା ତାଙ୍କର ସ୍ତ୍ରୀ ବିଛଣାରେ ଶୋଇଛନ୍ତି। ଇଏ ଫେର ଡେଡ୍ ବଡିରେ ପ୍ରବେଶ କଲେ। ଯେତେବେଳେ ଭୋର ହେଲା, ସେଇ କଥାଟା ତାଙ୍କ ସ୍ତ୍ରୀଙ୍କୁ କହିଲେ ଏବଂ ତାଙ୍କ କୁଟୁମ୍ବ ଭିତରେ କହିଲେ, ଆଉ କାହାକୁ କହିଲେନି, କାହିଁକିନା 20 ବର୍ଷ ବଞ୍ଚିଲେ ତ ଆଗତରା କାହାକୁ କହିଲେନି, ଡାଏରୀ ଲେଖି ରଖିଲେ। ଏଇଟା ଥିଲା 1996 ମସିହା ଏପ୍ରିଲ ମାସ 2 ତାରିଖ ରାତି 2ରୁ 3 ଭିତରେ ଘଟଣା। ସେତେବେଳକୁ ତାଙ୍କ ବୟସ ହେଇଥିଲା 59 ଇୟର୍ସ, 59 ବର୍ଷ। ତାପରେ 20 ବର୍ଷ ତଳେ 79 ଇୟର୍ସ ହେଲା। ତା ଭିତରେ ତାଙ୍କର ପୁତ୍ର କନ୍ୟା ବିବାହ କରିଦେଲେ, ଘର ଦ୍ୱାର କରିଦେଲେ। ତାପରେ ଯାଇ ଫେର ପୂଜନୀୟ ବାବା ତାଙ୍କ ପାଖରେ ନିବେଦନ କଲେ, ଏଇ ସ୍ୱପ୍ନ ଦେଖିଥିଲୁ, 20 ବର୍ଷ ପୁରିଗଲା। ତାଙ୍କର ଭଗ୍ନୀପତିକି ନେଇକି ସାଙ୍ଗରେ ଯାଇଥିଲେ। ପୂଜନୀୟ ବାବା କହିଲେ, ଏଟା ଆଲୋଚନା ପତ୍ରିକାରେ ବେର କରିଦିଅନ୍ତି। ଏ ହେଉଛି ଆଚାର୍ଯ୍ୟ ଦେବଙ୍କର ଲୀଳା, ସେ ଚାହିଁଲେ ବି ଆୟୁଷ ବୃଦ୍ଧି କରିଦେବେ। ତେଣୁ ଆମେ ସବୁ ସମୟରେ ଠାକୁରଙ୍କୁ ମାନିଲେ ବି ତାଙ୍କର ଅବର୍ତ୍ତମାନରେ ଆଚାର୍ଯ୍ୟ ଦେବଙ୍କର ଇଚ୍ଛାଟାକୁ ପରିପୂରଣ କରିବା ଏବଂ ତାଙ୍କର କଥା କଣ୍ଟା କଣ୍ଟା ଚାଲିଲେ ଆମେ ଆନନ୍ଦ ରହିବା, ଆମର ପରିବେଶ ବି ଆନନ୍ଦ ରହିବା। ଜୟ ଗୁରୁ।